2 ଦିନ ପାଇଁ ବନ୍ଦ ରହିବ ନନ୍ଦନକାନନ। ଆସନ୍ତା ଜୁନ୍ 2 ଓ 3 ତାରିଖ ପ୍ରାଣୀ ଉଦ୍ୟାନ ବନ୍ଦ ରଖିବାକୁ ନନ୍ଦନକାନନ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଆଜି ପ୍ରବଳ ଝଡ଼ ତୋଫାନ ଯୋଗୁଁ ନନ୍ଦନକାନନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏପରିକି 33 କେଭି ବିଦ୍ୟୁତ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଟିକେଟିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଝଡ଼ ତୋଫାନରେ ନନ୍ଦନକାନନର 50 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଆକଳନ କରାଯାଇଛି। ଆଜି ଅପରାହ୍ନରେ ହଠାତ୍ ରାଜଧାନୀ ଓ ଏହାର ଉପକଣ୍ଠରେ ପ୍ରବଳ ଝଡ଼ ତୋଫାନ ଆସିଥିଲା। କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ବେଶ୍ କିଛି ସମୟ ଧରି ପ୍ରବଳ ବେଗରେ ପବନ ବୋହିଥିଲା। ତା ସାଙ୍ଗକୁ ତୁହାକୁ ତୁହା ବର୍ଷା। ପ୍ରବଳ ଝଡ଼ ତୋଫାନରେ ନନ୍ଦନକାନନର ଜୀବଜନ୍ତୁ ନିଜ ଖୁଆଡ଼ ଭିତରକୁ ପଶିଯାଇଥିଲେ। ଯାତ୍ରୀ ବି ବେଶ୍ ହଇରାଣ ହୋଇଥିଲେ। କିଛି ସମୟ ମଧ୍ୟରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ 33 କେଭି ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ନନ୍ଦନକାନନରେ ବିଜୁଳି ସରବରାହ ବାଧାପ୍ରାପ୍ତ ହୋଇଛି। ତେବେ 2 ଦିନ ଭିତରେ ଅବସ୍ଥା ସ୍ୱାଭାବିକ ହୋଇଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ବାତ୍ୟାରେ ଗୁଡ଼ାଏ ଗଛ ପଡ଼ିଗଲା। ଗଛ ପଡ଼ିକି ଆମର ଟ୍ରାନ୍ସମିଶନ ଲାଇନ୍, ଏନକ୍ଲୋଜର ଏଗୁଡ଼ିକ ସବୁ କିଛି କିଛି ଡ୍ୟାମେଜ୍ ହେଇଛି। ତା ସାଥିରେ ଆମର ଅନଲାଇନ୍ କମ୍ପ୍ୟୁଟର ଯେଉଁଟା ସିଷ୍ଟମ୍ ଥିଲା, ସେଗୁଡ଼ିକ ମଧ୍ୟ ବି ଡ୍ୟାମେଜ୍ ହେଇଯାଇଛି। UPS system, UPS ଗୁଡ଼ିକ ବି ଡ୍ୟାମେଜ୍ ହେଇଛି। CCTV ବି ଡ୍ୟାମେଜ୍ ହେଇଯାଇଛି। ତେଣୁ ଏସବୁ ଗୁଡ଼ିକ ଆମକୁ ପୁଣି ଥରେ କରିବା ପାଇଁ, କାର୍ଯ୍ୟକ୍ଷମ କରିବା ପାଇଁ 2 ଦିନ ସମୟ ଦରକାର। ସେଥିଯୋଗୁଁ ଆମେ 2 ଦିନ ପାଇଁ ନନ୍ଦନକାନନକୁ ବନ୍ଦ ରଖିଛୁ।
କେଉଁ କେଉଁ ଦିନ ସାର୍?
ଆସନ୍ତାକାଲି, ପରଦିନ।